ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ପେଣ୍ଟା ଶିବ ମନ୍ଦିରରୁ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମନ୍ଦିରର ତାଲା ଭାଙ୍ଗି ଶିବ ଓ ପାର୍ବତୀଙ୍କ ଧାତୁ ମୂର୍ତ୍ତି ସମେତ ପୂଜା ସାମଗ୍ରୀ ଲୁଟି ନେଇଥିବା ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଧାତୁ ମୂର୍ତ୍ତି ସହ ଚୋରିରେ ବ୍ୟବହୃତ ଗାଡ଼ି ଜବତ ହୋଇଛି। ଗତ ଅଗଷ୍ଟ 25 ଓ 26 ତାରିଖ ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ ପେଣ୍ଟା ଶିବ ମନ୍ଦିରର ତାଲା ଭାଙ୍ଗି ମୂର୍ତ୍ତି ଓ ପୂଜା ସାମଗ୍ରୀ ଚୋରି କରି ନେଇଥିଲେ। ଘଟଣାର ତଦନ୍ତ କରି ଚାନ୍ଦିଲି ଥାନା ପୋଲିସ ନୂଆପଡ଼ାର ମନୋଜ ଦୁର୍ଗା, ପବନ କଣ୍ଡା ଏବଂ ଅମଲା ଭଟ୍ଟାର ହରେକୃଷ୍ଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କର ନିକଟରୁ ଶିବଙ୍କର 13.96 କେଜି ଓ ପାର୍ବତୀଙ୍କର 7.26 କେଜିର ଧାତୁ ମୂର୍ତ୍ତି, 5.62 କେଜିର ପଞ୍ଚମୁଖୀ ନାଗମୂର୍ତ୍ତି ସହ ନଗଦ 1250 ଟଙ୍କା ଏବଂ ତମ୍ବା ପିତ୍ତଳ ଧାତୁର ପୂଜା ସାମଗ୍ରୀ ଜବତ କରାଯାଇଛି। ଏହା ସହ ଚୋରି କାର୍ଯ୍ୟରେ ବ୍ୟବହୃତ ଏକ ପ୍ୟାଜିଓ ଅଟୋ ଓ ପଲସର ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।